ଗୋଟେ ମାଆର ଦୁଃଖ କାହାଣୀ। ଆଜି ଆପଣମାନଙ୍କୁ ଏମିତି ରିଏଲ୍ କାହାଣୀ ଗୋଟେ କହିବି, ଆପଣମାନେ ନିଶ୍ଚୟ ଦୁଃଖ ଭାବିବେ। ଗୋଟେ ମାଆର କାହାଣୀ। ମା ଯେତେବେଳେ ଗୋଟେ ପିଲା ଜନ୍ମ କରେ ନା, କେତେ କଷ୍ଟ ପାଏ। ହେଲେ ଆଜିକା ଦୁନିଆରେ ଦେଖନ୍ତୁ, ମାଆର କଷ୍ଟକୁ ବହୁତ କମ୍ ଲୋକ ବୁଝିଥାନ୍ତି। ସେତିକି ନୁହଁ, ମାଆର ଦେହରେ ଯେତେ ରକତ ଥାଏ ନା, ସେ କ୍ଷୀର ସ୍ୱରୂପରେ ତାର ପିଲାକୁ 5 ବର୍ଷ ଯାଏ ତାର ଛୁଆକୁ ସୁରକ୍ଷିତ ଦିଏ। ହେଲେ ସେଇ ପିଲା ଯେତେବେଳେ ବଡ଼ ହେଇଯାଏ, ସେ ମା କିଏ ନା ସେ ସମୟ ଯେ ମା କଷ୍ଟ ପାଇ ଜନ୍ମ କିଏ। ସେମିତି ଗୋଟେ ଦିନ ଆସିଲା, ମାଆର ଯେତେବେଳେ ବୟସ ହେଇନଥାଏ, ସେତେବେଳେ ମାଆକୁ ଭଲ ପାଉଛ, ଆଉ ମାଆର ଯେତେବେଳେ ବୟସ ହେଇ ଗୋଡ଼ ହାତ ଚାଲିବା ବନ୍ଦ ହେଇଯାଉଛି, ସେତେବେଳେ ମାଆକୁ ଘୃଣା କରୁଛ। ଏମିତି ଯଦି କରୁଛନ୍ତି, ତାହେଲେ ଏମିତି କରନି। କାହିଁକି ଜାଣିଛନ୍ତି? ଦୁନିଆକୁ ଆଣିଥିବା ଲୋକ ସେ ମା, ଦୁନିଆରେ ବଞ୍ଚେଇ ରଖିଥିବା ଲୋକ ବି ସେ ମା, ଆଉ ମା କଷ୍ଟ କରି ପାଳି ପୋଷି ବଡ଼ ମଣିଷ କରିଥିବା ଲୋକ ବି ସେ ମା। ଆପଣମାନେ ଯଦି ମାଆକୁ କଷ୍ଟ ଦେଉଛନ୍ତି ନା, ସେ କଷ୍ଟକୁ ଦିଅନ୍ତୁନି ମାଆକୁ। ଯଦି ପାରୁଛନ୍ତି ମାଆର ସେବା ସୁସ୍ଥ କରନ୍ତୁ। ଆପଣମାନେ ନିଶ୍ଚୟ ଭଗବାନ ଆପଣଙ୍କ ଉପରେ ସାହା ହେବ। ଆଜି ଯଦି ଆପଣମାନଙ୍କୁ ଏ ଷ୍ଟୋରିଟା ଭଲ ଲାଗିଛି, ତାହେଲେ।